ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୁଚିତ୍ରା ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବୁଧେଇ ଓଷା। ଆମ ଘରେ ବୁଧେଇ ଓଷା କେମିତି କରାହେଉଛି ଆଉ ବୋଉ ଠାକୁର କେମିତି ସଜାଉଛନ୍ତି, କେମିତି ପୂଜା କରୁଛନ୍ତି। ବୋଉ, ବୋଉ, ହାଏ କହିଦିଅ। ବୋଉ ଆମର ଆଜି ପୂଜା କରିବେ। ମୁଁ ଆପଣମାନଙ୍କୁ ସବୁ କିଛି ଗୋଟି ଗୋଟି କରି ଦେଖେଇବି, ଆପଣମାନେ ଦେଖୁଥାନ୍ତୁ। ବୋଉ ଏବେ ବୁଧେଇ ମାଙ୍କୁ ଥାପନା କରିବା ଆରମ୍ଭ କରିଦେଲେଣି। ଦେଖନ୍ତୁ କେମିତି ଥାପନା କରୁଛନ୍ତି। ବୁଧେଇ ମାଙ୍କୁ ସ୍ଥାପନା କରିବା ପୂର୍ବରୁ ତଳେ ଚିତା ପକେଇଛନ୍ତି, ତାପରେ ପିଢ଼ା ଥୋଇଛନ୍ତି, ପିଢ଼ା ଉପରେ ମଧ୍ୟ ଚିତା ପକେଇଛନ୍ତି। ଏବେ ବୁଧେଇ ମାଙ୍କୁ ଥାପନା କରୁଛନ୍ତି। ଆପଣମାନେ ଏହିପରି ଭାବରେ ବୁଧେଇ ମାଙ୍କୁ ଥାପନା କରିବେ। ବୋଉ ଏବେ ରୂପାର ଆଖି ଆଉ ଚିତା ଲଗେଇ ଦେଇଛନ୍ତି। ତାଙ୍କ ପୁଅଙ୍କୁ ମଧ୍ୟ ଏଠି ଥାପନା କରିଦେଇଛନ୍ତି। ଏବେ ଚନ୍ଦନ ଲଗେଇ ଦଉଛନ୍ତି। ପୁଅଙ୍କୁ ମଧ୍ୟ ଚନ୍ଦନ ଲଗେଇ ଦଉଛନ୍ତି। ଏପଟେ ପୂର୍ଣ୍ଣକୁମ୍ଭ ବସିଛି। ପୂର୍ଣ୍ଣକୁମ୍ଭ ତଳେ ମଧ୍ୟ ଚିତା ପକା ହେଇଛି। ତାପରେ ଧାନ ଦିଆ ହେଇଛି, ଆମ୍ବ ଡାଳ ଆଉ ନଡ଼ିଆ ଥୁଆ ହେଇଛି। ଏଠି ମଧ୍ୟ ମାନସିକ ନଡ଼ିଆ ଥୁଆ ହେଇଛି। ମାନସିକ ନଡ଼ିଆ ଥୁଆ ହେଇଛି। ନଡ଼ିଆଟା କି ମାନସିକ ହେଇକି ମାସ ସାରା ବସେ, ଶେଷ ପାଳି ଦିନ ଭଙ୍ଗା ହୁଏ। ଆପଣମାନେ ଏମିତି ସଜେଇକି ବସେଇବେ। ମାଙ୍କ ମୁଣ୍ଡରେ ଚନ୍ଦନ ଟୀକା ଦିଆହେଲା। ଏବେ ମାଙ୍କୁ କଜଳ ଲଗେଇ ଦଉଛନ୍ତି। ତାଙ୍କ ପୁଅକୁ ମଧ୍ୟ କଜଳ ଲଗେଇ ଦଉଛନ୍ତି। ହଁ, ଏବେ ମାଙ୍କୁ ସିନ୍ଦୁର ଲଗେଇଦେବେ। ଏବେ ମାଙ୍କ ପାଦ ତଳେ କିଛି ଦୁବ ଆଉ ଗୁଆରେ ସିନ୍ଦୁର ଚନ୍ଦନ ଲଗେଇକି ଥୋଇଲେ। ଏବେ ମାଙ୍କୁ କଉଡ଼ିରେ ସଜା ହବ। ଦେଖନ୍ତୁ, ଏହିପରି ସଜେଇବେ। ବୁଧେଇ ଓଷା ମା ମାନେ ପିଲାମାନଙ୍କ ପାଇଁ କରନ୍ତି। ତ ଏଠି ବୁଦ୍ଧି ହେଉଛନ୍ତି ମା ଏବଂ ବାମନ ହେଉଛନ୍ତି ତାଙ୍କ ପୁଅ। ପୁଅମାନଙ୍କର ସୁରକ୍ଷା ପାଇଁ, ପୁଅମାନଙ୍କର ମଙ୍ଗଳ ମନାସି ମା ମାନେ ଏ ଓଷା କରନ୍ତି। ଆଉ କେମିତି ଏ ଓଷା କରାହୁଏ, କେମିତି ଠାକୁରଙ୍କୁ ସଜେଇବେ, କେମିତି ଠାକୁରଙ୍କୁ ଥାପନା କରିବେ, ଆମ ବୋଉ କହିଦେଉଛନ୍ତି। ଆପଣମାନେ ଦେଖିକି ଏମିତି କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ପୂଜା ବିଧି ଜାଣିପାରିବେ। ଏଇ ଯେଉଁ କଉଡ଼ି ଦେବେ, ନିହାତି 21ଟା କଉଡ଼ି ପୂଜାରେ ଲାଗେ। ତ ଆମର ଏଠି 26ଟା କଉଡ଼ି। ଏଇଟା ହେଉଛି ମାନସିକ କଉଡ଼ି। ଯିଏ ଯେତିକିଟା କଉଡ଼ି ମାନସିକ କରିଥିବ, ସେ ସେତିକିଟା କଉଡ଼ି ମାଙ୍କ ପାଖରେ ଲଗେଇବ। ଆଉ ନିହାତି 21ଟା କଉଡ଼ି ଦେବା ଦରକାର, 21ରୁ ଅଧିକ ହେବା ଦରକାର। ଏବେ ମାଙ୍କୁ ବସ୍ତ୍ର ପିନ୍ଧେଇ ଦେଉଛନ୍ତି। ମା ପୁଅ ଦୁଇ ଜଣ ବସ୍ତ୍ର ପିନ୍ଧୁଛନ୍ତି। ଏବେ ଫୁଲରେ ସଜେଇ ଦେଉଛନ୍ତି। ବୋଉ ଫୁଲରେ ଠାକୁରଙ୍କୁ ସଜେଇ ଦେଉଛନ୍ତି। ଏଠି ଆଉ କିଛି ଫୁଲ, ଦୁବ, ବରକୋଳି ପତ୍ର ବନ୍ଦେଇବା ପାଇଁ ରଖାହେଇଛି। ବୁଧେଇ ଓଷା ହେଉଛି ଏକ ମାନସିକ ଓଷା, ଯେଉଁଥିରେ କି ଏଥିରେ ବହୁତ ସାରା ସ୍ତ୍ରୀ ଲୋକ ମେଳି ହେଇକି ପୂଜା କରନ୍ତି। ସେ ପୂଜାରେ ପ୍ରତ୍ୟେକ ସ୍ତ୍ରୀ ଲୋକ 7 ଖଣ୍ଡ ହଳଦୀ ବାଟିକି ମାଆଙ୍କୁ ସ୍ଥାପନା କରିବା ଦରକାର। ସେ ଯେତିକି ସ୍ତ୍ରୀ ଲୋକ ହେଇଥିବେ, ସେତେ ସାତ ସାତ ଖଣ୍ଡ ହଳଦୀ ବାଟିକି ସେମାନେ ମାଆଙ୍କୁ ସ୍ଥାପନା କରନ୍ତି। ଆମର ଯେଉଁ ପୂଜା ହେଉଛି, ଆମେ ହେଉଛୁ ଶାଶୁ ବୋହୂ ଦୁଇ ଜଣ ପୂଜା କରୁଛୁ। ସେଥିପାଇଁ ଆମର କମ୍ ହଳଦୀରେ ମାଆଙ୍କୁ ସ୍ଥାପନା କରା, କମ୍ ହଳଦୀ ବାଟିକି ମାଆଙ୍କୁ ସ୍ଥାପନା କରିଛୁ। ଭୋଗ ଥୁଆ ହେଲା।
ଦୀପ ଧୂପ ଲାଗୁ ହେବ, ତାପରେ ବହି ପଢ଼ା ହେବ, ତାପରେ ଯାଇକି ଭୋଗ ଲାଗି ହେବ। ଧୂପ ଦୀପ ଆମର ଲଗା ହେଇଗଲା, ଏବେ ବହି ପଢ଼ିବା। ବୁଦ୍ଧି ବାମନ ଓଷା ପ୍ରଥମ ଅଧ୍ୟାୟ। ଜୟତୁ ବିମଳା ମାଗୋ ଜୟତୁ ତାରିଣୀ, ମହିଷାସୁର ମର୍ଦିନୀ ମାଗୋ ଠାକୁରାଣୀ। ଜୟତୁ ବିମଳା ମାଗୋ ଦୟା କର ମତେ, ମୁହିଁ ଯେ ଆଶ୍ରୟ ମାଗୋ କରୁଅଛି ତତେ। ବହିଟି ମୁଁ ସମ୍ପୂର୍ଣ୍ଣ ପାଠ କରିଛି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଇ ପାରୁନି, କାହିଁକି ନା ଭିଡ଼ିଓଟି ବହୁତ ବଡ଼ ହେଇଯିବ, ବହୁତ ସମୟର ହେଇଯିବ। ସେଥିପାଇଁ ମୁଁ ଅଳ୍ପ ସମୟର ବହି ପଢ଼ା ଆପଣମାନଙ୍କୁ ଶୁଣେଇଛି। ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବହି ପଢ଼ା ସମ୍ପୂର୍ଣ୍ଣ ହେଲା। ଆମର ଆଜି ଭୋଗରେ ପିଠା ହେଇଛି, ଖଇ ଭୋଗ, କାକୁଡ଼ି, କଦଳୀ, ସେଉ ଭୋଗ ପାଇଁ ବୋଉ ପ୍ରସ୍ତୁତ କରିଦେଲେଣି। ଏବେ ଆମର ଭୋଗ ଆରମ୍ଭ ହେବ। ଏବେ ବୋଉ ଭୋଗ ଲାଗି କରୁଛନ୍ତି। ଶେଷ ପାଳି ଦିନ ଯେଉଁ ନଡ଼ିଆଟି ମାସ ସାରା ବସିଥାଏ ତାକୁ ଭଙ୍ଗାଯାଏ। ବୋଉ ଏବେ ଆମର ନଡ଼ିଆ ଭାଙ୍ଗୁଛନ୍ତି। ଆଜି ବୁଧେଇ ଓଷାର ଶେଷ ପାଳି ଥିଲା। ଆଜିର ବୁଦ୍ଧିବାମନ ଓଷା ଆମର ପୂଜା ସମାପ୍ତ ହେଲା। ଏ ବର୍ଷ ପାଇଁ ପୂଜା ଆମର ସମାପ୍ତ ହେଲା। ପୁଣି ଆର ବର୍ଷକୁ ବୁଦ୍ଧିବାମନ ପୂଜା ହେବ। ବୋଉ, ବୋଉ, ଆସନ୍ତା ବର୍ଷକୁ ଆଉ ଥରେ ପୁଣି ପୂଜା ହେବ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।